ଭାଲେର ଧନୁଯାତ୍ରାକେ 104 ବର୍ଷ ହେଇଗଲା।
ମୁଇଁ ଟିକେ ଶୋଇବି।
ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍।
ଦେଖୁଥିବ ଗୁଟେ ଗୁଟେ କରି।
କିନ୍ତୁ ସରକାର ଯେନ୍ ସାହାଯ୍ୟ ଦେବାର କଥା, ସମୁଦ୍ରକେ ଶଙ୍ଖେ ପାଣି ହଉଛେ।
ମୁଇଁ କାଣା ସବୁ।
ଭାଲେର ଧନୁଯାତ୍ରାକେ 104 ବର୍ଷ ହେଇଗଲା।
ମୁଇଁ ଟିକେ ଶୋଇବି।
ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍।
ଦେଖୁଥିବ ଗୁଟେ ଗୁଟେ କରି।
କିନ୍ତୁ ସରକାର ଯେନ୍ ସାହାଯ୍ୟ ଦେବାର କଥା, ସମୁଦ୍ରକେ ଶଙ୍ଖେ ପାଣି ହଉଛେ।
ମୁଇଁ କାଣା ସବୁ।
ବରଗଡ଼କେ ସବୁ ଖର୍ଚ୍ଚା ବହନ କଲା ବେଳକେ ଭାଲେରକେ ଏକଦମ ଅଣଦେଖା କରାହଉଛି।
ଠିକ ଠିକ ଜାଗା
ସେଥିର୍ଲାଗି ଆଜି ମୁଇଁ ଦାବି କରିଛେ, ସରକାର ଭାଲେର ଧନୁଯାତ୍ରାର ସବୁ ଖର୍ଚ୍ଚା ବହନ କରୁନ୍, ଯାର ଦ୍ୱାରା ଏ ଯାତ୍ରା ଆହୁରି ଚକଚକାବା, ଆହୁରି ବଢ଼ିଆ ହେବା। ଦୁଇ ନମ୍ବର କଥା, ପଶ୍ଚିମ ଓଡ଼ିଶାକେ ଯେନ୍ ଅବହେଳା କରୁଛନ୍ ସରକାର, ସେ ସରକାର ଯଦି ଅବହେଳା କରନ୍, ଓଡ଼ିଶା ଦୁଇ ଭାଗ ହେଇଯିବା। ଆଜି କଂସ ମହାରାଜା ମଞ୍ଚରୁ କହିଛନ୍ ଭାଗ ହେଇଯିବା। ଅତଏବ ସେ ତାଙ୍କର ସରକାରକେ ସଚେତନ କରେଇଛନ୍, କିନ୍ତୁ ଯେତେ ସଚେତନ କଲେ ବି ନାଇଁ ହେବାର୍। ସେଥିର୍ଲାଗି ଓଡ଼ିଶାର ଭାଷାରେ ସଂସ୍କୃତିକେ ଯେତ୍କି ଦିଆହଉଛେ ଗୁରୁତ୍ୱ, କୋଶଳୀ ଭାଷା ସଂସ୍କୃତିକେ, ସମ୍ବଲପୁରୀ ଭାଷା ସଂସ୍କୃତିକେ ସେତ୍କି ଗୁରୁତ୍ୱ ନାଇଁ ଦେବାର୍, ଯେନ୍ଥିଲାଗି ବି ଏ ଅଞ୍ଚଳ ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍। ଆଜି ଏ କଂସ ମହାରାଜାଙ୍କ ଦୃଷ୍ଟି ଆକର୍ଷଣ କରାଗଲା। ବେକାରୀ ସମସ୍ୟା ବଢୁଛେ, ଦରଦାମ ବଢୁଛେ, ଚାଷୀମାନଙ୍କୁ ଲୁଣ୍ଠନ କରାଯାଉଛନ୍, ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ଯାଉଛନ୍ ଏବଂ ତାର ଯଦି ସମାଧାନ କରା ନାଇଁ ଯାଏ, ତାହେଲେ ପ୍ରଳୟ ହେଇଯିବା, ଭୟଙ୍କର ବିଦ୍ରୋହର ସୂତ୍ରପାତ ହେବା। ଅତଏବ ଆଜିର ଯାତ୍ରା ଗୋଟେ ଭଲ ବାର୍ତ୍ତା ଦେଇଛେ ଲୋକଙ୍କର ପାଖେ ଏବଂ ଉପଭୋଗ୍ୟ ହେଇଛେ। ଅତଏବ ସବୁ ବନ୍ଧୁମାନଙ୍କୁ, ଯେନ୍ ଆୟୋଜକ ବନ୍ଧୁ ଅଛନ୍, ତାଙ୍କୁ ମୁଁ ଧନ୍ୟବାଦ ଦେଇଛେ, କୃତଜ୍ଞତା ଜ୍ଞାପନ।